ସକାଳୁ ସକାଳୁ ଏକ୍ସରସାଇଜ ବହୁତ ଭଲ।
ମାନେ ଏପଟ ସେପଟ ଖାଲି ହଲିବ ମାଙ୍କଡ଼ ଭଳିଆ, ହନୁମାନ ଭଳିଆ କେମିତି ଝୁଲୁଛି ଦେଖ।
ହ୍ୟାଲୋ ଗାଇସ୍, ଏକ୍ସରସାଇଜ କରିବା ଚାଲ guys, ready.
So hey guys, welcome back to new vlog. ବର୍ତ୍ତମାନ ସକାଳୁ ସକାଳୁ ମୁଁ ପଳେଇ ଆସିଲି କଟକ। କଟକରେ ହେଉଛି ମାନେ ଜଗିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଜଗିଂଟା ପୁରା କେମିତି କ'ଣ, ପୁରା ବହୁତ ବଢ଼ିଆ ସଜା ହେଇଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଏଣ୍ଟର କରିବା। ଓକେ, ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଡ଼ ଲମ୍ବେଇକିରି ଏଇଟା ଏକ୍ସରସାଇଜ କରିବ। ପିଠି ସହିତ ଗୋଡ଼ ରିଏଲାଇଜ ହବ ନା, ପିଠି ସହିତ ଗୋଡ଼ ପୁରା ରିଏଲାଇଜ ହବ। ସେ କେମିତି କରୁଛି, ପିଠି ସହିତ ଗୋଡ଼ ପୁରା ରିଏଲାଇଜ। ପୁରା ସକାଳୁ ସକାଳୁ ଯୋଗ କରିବ ଆଉ ତା ସାଙ୍ଗରେ ଏକ୍ସରସାଇଜ କରିବ, ମଣିଷ ଫିଟ୍ ରହିବା କଥା ରହିବ। ଫିଟ୍ ରହିବା ପାଇଁ ଟାବଲେଟ୍ ଖାଇବା ପାଇଁ ବି ପଡ଼ିବନି ଆଉ ବହୁତ ବଢ଼ିଆ ଲାଗିବ। ଏଇଟା କ'ଣ ଷ୍ଟ୍ରେଟ୍ ରହିବ ନା, ମାନେ ଡେଙ୍ଗା ହେବା ପାଇଁ ନା? ଇରେ ବାପରେ, ପୁରା ହନୁମାନ ପୁରା ଝୁଲୁଛି କେମିତି ଦେଖ, ଝୁଲୁଛି। ଆଉ ଗୋଟେ ପ୍ରକାରିଆ ଝୁଲୁଛି ଦେଖ। ଏଇଟା ହଉଛି ଡେଙ୍ଗା ହବା ପାଇଁ ଆଉ ହଉଛି ଝୁଲିବା ପାଇଁ। ଏଇ ଜିନିଷଟା ମୁଁ ଜାଣିନଥିଲି, ମତେ କହିଦେଲା। ଏଇଟା ହଉଛି ଡେଙ୍ଗା ହବା ପାଇଁ। ଏ ବର୍ତ୍ତମାନ ଏଇଟା ଝୁଲୁଛି ଦେଖ କେମିତି। ଏପଟ ସେପଟ ଚଢ଼ିକିରି ଡେଙ୍ଗା ହଉଛି କେମିତି, ପୁରା ସକାଳୁ ସକାଳୁ ଏକ୍ସରସାଇଜ କରୁଛି। ତ ଆଉ ଟିକେ ଗଲେ ସେ ସ୍କୁଲ ଯିବ। ତ ବର୍ତ୍ତମାନ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ହଉଛି ବ୍ରେକ୍ ପ୍ୟାନିଂ ହୁଏ ଏମିତି। ତ ବର୍ତ୍ତମାନ ଏଇ ଜିନିଷଟା ଦେଖିପାରୁଥିବେ, ଏମିତି ବସିକିରି ଏମିତି ଉପରକୁ ଉଠିବ, ପିଠିଟା ରିଲାକ୍ସ ହବ ନା? ପିଠି ରିଲାକ୍ସ ହବ ନା? ପିଠି ରିଲାକ୍ସ ହବ ନା? ତ ବର୍ତ୍ତମାନ ଏଇଟା ହଉଛି ପୁରା ହଉଛି ତା ଉପରେ କେମିତି ଚଢୁଛି ଆଉ ଚଢିକିରି ବସି। ଏଇଟା ହଉଛି ବଡି ହଉଛି ମସାଜ ହୁଏ, ବଟ୍ ତା ହାତ ପାଉନି। ହାତ ପାଇଲେ ସେ ଉପରକୁ ଉଠି ପଳେଇବ। ତା ହାତ ପାଇଯାଇଛି, ଉପରକୁ ଟେକି ହେଇଯିବୁ ଆସ୍ତେ। ବର୍ତ୍ତମାନ ପୁରା କେମିତି ପୁରା ସାଇଜ କରୁଛି, ପୁରା ମାନେ ଏକ୍ସରସାଇଜ କରୁଛି ସକାଳୁ ସକାଳୁ, ବହୁତ ବଢିଆ ଲାଗୁଛି ଦେଖ ବଡିରେ ଏକ୍ସରସାଇଜ ସହିତ। ତ ଏପଟ ସାଇଡରେ ଏକ୍ସରସାଇଜ ଚାଲିଛି ଦେଖ କେମିତି। ଡେଲି ଏକ୍ସରସାଇଜ କର ଡେଲି ନା? ଡେଲି ଏକ୍ସରସାଇଜ କରିବା ଦ୍ୱାରା ମାନେ ଆମର ଦେହରେ ଯେତିକି ରୋଗ ପ୍ରତ୍ୟଙ୍ଗ ଥିବ ସେଗୁଡ଼ା ସବୁ ଭଲ ହେଇଯାଏ ନା କ'ଣ କହୁଛନ୍ତି? ୟେସ୍। ତ ବର୍ତ୍ତମାନ ନିଜେ ନିଜେ ମାନେ ଏକ୍ସରସାଇଜ କରିବାଟା ବହୁତ ଭଲ ଆଉ ମଣିଷ ସବୁବେଳେ। ବର୍ତ୍ତମାନ ଏପଟରେ ଗୋଟେ ଦେଖିବା। ଆଉ ଟୁଇଙ୍କ ତା ଉପରକୁ ଚଢି ଯାଇଛୁ, ତା ଉପରକୁ କଣ ଚଢି ଯାଇଛୁ? ହଁ, ଏଇ ଆସ୍ତେ। ବର୍ତ୍ତମାନ ଏଇଟା ହଉଛି ଜମ୍ପିଂ ଦୋଳିଟା, ମାନେ ଏପଟ ସେପଟ ଖାଲି ହଲିବ ମାଙ୍କଡ଼ ଭଳିଆ। ତ ଫାଇନାଲି ମାଙ୍କଡ଼ ଭଳିଆ ଆମେ ଟିକେ ହଲିବା ଦେଖିବା। ବଟ୍ ଟିକେ ଗୋଟେ ହାତରେ ହବନି, ଦିଟା ହାତରେ, ନହେଲେ ଗଳି ପଡ଼ିବ। ଏମିତି ବି ଧରି ହବ। ବର୍ତ୍ତମାନ ଏଠି ବି ଧରି ହବ ଏମିତି ଝୁଲା। ବର୍ତ୍ତମାନ ଝୁଲ ହାତୀ ଝୁଲ। ଇରେ ଭାଇ, ଏ ଝୋଲଣି କରିଦେଲା ତାକୁ ରେ। ଇରେ ତାକୁ ଝୋଲଣି କରିଦେଲା। ବର୍ତ୍ତମାନ ଆକୁ ଝୋଲଣି କରିଦେଇଛି। ୱାଓ, ବଢିଆ ଲାଗୁଛି ନା? ସକାଳୁ ସକାଳୁ ପୁରା ଝୋଲଣି ହେଇଯାଇଛି, ବଢିଆ ଲାଗୁଛି ସକାଳୁ। ତ ଫ୍ରେଣ୍ଡସ୍, ତାପରେ ଦେଖିବା ଗୋଟେ ଅଲଗା ଲେବୁଲର, ପୁରା ବହୁତ ଏକ୍ସାଇଟେଡ୍। ତ ଏଇଟା ଦେଖ, ଏଇଟା ତ କ'ଣ ମୁଁ ଜାଣିନଥିଲି, ମୋତେ ଶିଖେଇଦେଲା। ଆଉ ଏଇଟା କେମିତି ଇଏ ହୁଏ? ସେମିତି ତ ଇଏ ହୁଏନି। ଏଇଟା ହଉଛି ସ୍ଲିପିଂ ଇଏର। ବାପରେ, ଏ ବର୍ତ୍ତମାନ ଏଇଟା ହଉଛି ଘୁରିବ ଖାଲି। ତ ଦି ହାତରେ ଧରିକିରି, ଏଇଟା ହଉଛି ଦି ହାତରେ ଧରିବାକୁ ପଡ଼ିବ, ଧରିକିରି ଏମିତି ଘୁରିବ ଆଉ ଗୋଡ଼ଟା ରୋଟେସନ ହବ ଏମିତି, ଆଉ ଗୋଡ଼ଟା ରୋଟେସନ ହବ। ପଡ଼ିବୁ। ତ ଦେଖ ଇଏ କେମିତି ଘୁରୁଛି ଦେଖ, ତା ରୋଟେସନ ତା ଗୋଡ଼କୁ ଦେଖ, ଘୁର କେମିତି, ଦି ହାତ ଧର। ଆସିଗଲା ଡମ୍ବଲ। ଆରେ ବାପରେ, ଆସ୍ତେ ବାପ, ଦି ହାତ ଟେକ। ତ ବର୍ତ୍ତମାନ ଇଏ ପୁରା ଦି ହାତରେ ଟେକି ଦେଇଛି। ଆସ୍ତେ ଆସ୍ତେ ଛାଡ଼, ଆସ୍ତେ। ଏଇଟା ବହୁତ ହାର୍ଡ ଥିଲା, କାହିଁକିନା ଡମ୍ବଲ ଛୋଟ ପିଲା ଉଠେଇବାଟା ବହୁତ ପ୍ରୋବ୍ଲେମ। ଉଠେଇ ଦେବୁ। ଆରେ ବାପରେ, ବାହୁବଳି। ଇରେ ବାପରେ, ଡମ୍ବଲ ଏତେ, ଏଇଟା 10 କେଜି ପାଖାପାଖି ଆସିଯିବ। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଆସ୍ତେ ଆସ୍ତେ ଛାଡ଼, ଆସ୍ତେ ଆସ୍ତେ ଛାଡ଼ି ଦିଅ ତାକୁ, ବାସ୍। ଡମ୍ବଲ ଉଠେଇ ପାରିବନି ନା? ବର୍ତ୍ତମାନ ଇଏ ଯେ ହନୁମାନ ଭଳିଆ ଉପରକୁ ଚଢ଼ିଗଲା ଦେଖ, ହନୁମାନ ଭଳିଆ ଉପରକୁ ଚଢ଼ିକିରି ଦେଖ କେମିତି ଝୁଲୁଛି ଦେଖ, ହନୁମାନ ଭଳିଆ, ହନୁମାନ ଭଳିଆ କେମିତି ଝୁଲୁଛି ଦେଖ।
ଆସ୍ତେ ଆସେ। ଓହ୍ଲେଇ ପଇଲା ଟୁଙ୍କିନା। ଟୁଙ୍କିନା ଓହ୍ଲେଇକିରି ତାପରେ ଟିକେ ସେପଟକୁ ଯିବା ଇଚ୍ଛା। ଏଇଟା କ'ଣ? ଏଇଟା ହଉଛି ଦିଟା ହାତରେ ଧରି କରିବ ନା କଣ? ଏ ହାତ ଧ, ହାତ ଧ, ଦିଟା ହାତ ଧ। ଏଟା ଭିତରେ ପୁରା ଭଲ କିରି। ଏଟା ହଉଛି ଷ୍ଟେପ୍ ରନିଂ ହଉଛି। ଦେଖ ପୁରା କେମିତି କରୁଛି, ଦିଟା ହାତରେ ଧରିକିରି ପୁରା ବୁଲୁଛି, ପୁରା ଅଲଗା ପ୍ରକାର ଷ୍ଟେପ୍ ରନିଂ ନା। ବହୁତ ଜୋର ଦୌଡ଼ି ପାରିବା ରନିଂ ନା। ଏଟା ହଉଛି ଷ୍ଟେପ୍ ରନିଂ, ମାନେ ବହୁତ ଜୋରରେ ପୁରା ଦୌଡ଼ି ପାରିବା ଆଉ। ଆରେ ବାପରେ! ତାପରେ ଆଉ ଗୋଟେ ଦେଖିବା, ହଉଛି ଗଦି ଭଳିଆ ଗୋଟେ ହେଇଛି। ଏ ଗୋଟେ ବଡ଼ ଡମ୍ବୁଲ, ବଡ଼ ଡମ୍ବୁଲ ଟେକ ନା, ବହୁତ ୱେଟ୍ ଆସିବ। ହଁ, ବଡ଼ ଡମ୍ବୁଲ ପୁରା ବହୁତ ୱେଟ୍ ଆସିବ। ଆସ୍ତେ। ଆରେ ବାପରେ, ବାହୁବଳି। ତାକୁ ଛାଡ଼, ଆସ୍ତେ ଆସ୍ତେ ଛାଡ଼, ଆସ୍ତେ ଛାଡ଼, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଆସ୍ତେ ଛାଡ଼ି ଦିଅ। ତ ବର୍ତ୍ତମାନ ଶୋଇ ପଇଲା। ହାତକୁ ନବ ଏଇଟା ନଉ। ବର୍ତ୍ତମାନ ହାତକୁ ନେଇ ଏ ଆସ୍ତେ, ବାଜିବ, ମୁଣ୍ଡ ଫୁଣ୍ଡ ବାଜିବ। ବର୍ତ୍ତମାନ ଏଇଟା ହଉଛି ପୁରା ହଉଛି ହାତର ମସାଜ କରୁଛି ଶୋଇକିରି। Tata, bye bye, tata, bye bye, okay. ବର୍ତ୍ତମାନ ଟୁଇଁ ପଳେଇଲା।
ଏଇ ଯେଉଁ ଏକ୍ସରସାଇଜଟା ଅଛି ଦେଖିପାରୁଥିବେ, ପ୍ରଥମେ ଯେଉଁଟା ମୁଁ ଏଠି ଯେଉଁଟା କରିଥିଲି ଭୁଲ ଥିଲା, ବଟ୍ ଭାଇ ଯେଉଁଟା କରୁଛନ୍ତି ସେଇଟା ଠିକ୍ ଅଛି।
So hey, tata, bye bye, see you. ବର୍ତ୍ତମାନ ଆସି ଯାଇଥିଲି ଗାଡ଼ି ଆଣି ହେଉଛି ଜଗିଂ କରିବା ପାଇଁ। ବର୍ତ୍ତମାନ ଜଗିଂ ସରିଗଲା, ଚାଲିଲି ଯାଉଛି ଯିବି। Let's go to ready to start. I hope ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆସି ପହଞ୍ଚିଗଲି ମୋ ବାଇକ୍ ପାଖରେ। ବାଇକ୍ଟା ତ ଏଇଠି, ଜଗିଂଟା ତ ଏଇ ସେପଟରେ। ତ ଯିବା ଯାଉଛି, ତ ଗାଡ଼ି ଅନ୍ କରିଦେବା। Let's go, ready. ବର୍ତ୍ତମାନ ହେଇଗଲା ମୋର ଚାବି ଅନ୍। Let's go. ମାନେ ସାଙ୍ଗମାନେ, ସକାଳୁ ସକାଳୁ ଜଗିଂ କରିବ ଲାଇଫରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯେତେ କାମ କରନ୍ତୁ ଲାଇଫରେ, ଯେତେ ଯାହା କରନ୍ତୁ ନା ନାହିଁ, ସକାଳୁ ଅଧଘଣ୍ଟା ଯଦି ଜଗିଂ କରିବ ନା, ସେଟା ମାନେ ନିଜର ହେଲ୍ଥ ପାଇଁ ବହୁତ ବଢିଆ କଣ୍ଡିସନ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye, see you.